ମୟୂରଭଞ୍ଜ ଜିଲ୍ଲାର ବହୁ ପୁରାତନ ସହର କରଞ୍ଜିଆକୁ ରେଳ ସଂଯୋଗ ଓ ରେଳ ଷ୍ଟେସନ ସ୍ଥାପନ ଦାବିରେ ଏକ ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଦିବା 11 ଘଟିକା ସମୟରେ ସ୍ଥାନୀୟ ଗୋଲେଇସ୍ଥିତ ମୟୂରଭଞ୍ଜ ମହାରାଜାଙ୍କ ପ୍ରତିମୂର୍ତ୍ତି ନିକଟରୁ ଶୋଭାଯାତ୍ରା ଆରମ୍ଭ ହୋଇ ମାଣିକ ଛକ, ମିଳନ ପଡ଼ିଆ, ସିନେମା ହଲ ଛକ, ଏନ୍ଏସି ଛକ ହୋଇ ବଜାର ପରିକ୍ରମା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। କରଞ୍ଜିଆର ରେଳମାନବ ଭାବେ ପରିଚିତ ତଥା ରେଳ କ୍ରିୟାନୁଷ୍ଠାନ କମିଟିର ସଭାପତି ଚିତ୍ତରଞ୍ଜନ ନାୟକ, କରଞ୍ଜିଆ ଓକିଲ ସଂଘ ସମ୍ପାଦକ ଦିବ୍ୟପ୍ରସାଦ ସାହୁ, କରଞ୍ଜିଆ ପ୍ରେସ୍ କ୍ଲବ ସମ୍ପାଦକ କର୍ଣ୍ଣାର୍ଜୁନ ସାହା, ସମାଜସେବୀ ତଥା କରଞ୍ଜିଆ ବଣିକ ସଂଘ ସଭାପତି ବିଷ୍ଣୁ କୁମାର ଅଗ୍ରୱାଲ, ସାମ୍ବାଦିକ ସଂଘ ସଭାପତି ଉମାଶଙ୍କର ଦାସଙ୍କ ସହିତ ବିଭିନ୍ନ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ବେଦବ୍ୟାସ ଭୋଇଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଦୀର୍ଘ 20 ବର୍ଷ ହେଲା କରଞ୍ଜିଆକୁ ରେଳପଥ ଆଣିବା ପାଇଁ ଆମେ ସଂଘର୍ଷ କରିଆସୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ରେଳପଥର କୌଣସି ସମ୍ପର୍କ ହେଉନି। ଏଥିପାଇଁ ଆମେ ବର୍ତ୍ତମାନ ଗୋଟେ ଆୟୋଜନ କରିଛୁ ଯେ କରଞ୍ଜିଆକୁ ଗୋଟେ ରେଳ ଷ୍ଟେସନ କରାଯିବ। ବାଦାମପାହାଡ଼ କେନ୍ଦୁଝର ଯେଉଁ ରେଳ ଷ୍ଟେସନ ହେଉଛି, ସେଇ ଷ୍ଟେସନରୁ ଗୋଟିଏ ଶାଖା କରଞ୍ଜିଆକୁ ଆସୁ, କରଞ୍ଜିଆରେ ଗୋଟେ ସ୍ୱତନ୍ତ୍ର ରେଳ ଷ୍ଟେସନ ହଉ। ବାଦାମପାହାଡ଼ରେ ରହୁଥିବା ଶାଲିମାର ଏକ୍ସପ୍ରେସ୍, ବାଦାମପାହାଡ଼ ଏକ୍ସପ୍ରେସ୍, ରାଉରକେଲା ଏକ୍ସପ୍ରେସ୍ ଏବଂ ମେମୁ ଟ୍ରେନ୍ ଏକ୍ସପ୍ରେସକୁ କରଞ୍ଜିଆକୁ ଆସୁ, ଯାହାଦ୍ୱାରା ଏ ଅଞ୍ଚଳର ଜନସାଧାରଣ ସବୁଆଡ଼େ ଯାଇପାରିବେ, ସମସ୍ତେ ଯାଇପାରିବେ। ବାରିପଦା କୋର୍ଟ କଚେରୀ ଅଫିସ କାମ ବି ହେଇପାରିବ। ଛୋଟ ଛୋଟ ପିଲାମାନେ ଚାରିଆଡ଼େ ରେଳ ଗାଡ଼ିରେ ବସି ଯାଇପାରିବେ। ସମସ୍ତଙ୍କର ବିକାଶ ହେବ, ରେଳପଥର ବି ବିକାଶ ହେବ।
ଯେ କରଞ୍ଜିଆବାସୀଙ୍କର ଦୀର୍ଘ ଦିନର ଦାବି ବାଦାମପାହାଡ଼ ରେଳପଥକୁ କେନ୍ଦୁଝର ସହିତ ସଂଯୋଗୀକରଣ କରୁଛନ୍ତି, କିନ୍ତୁ ତାଙ୍କର ପ୍ରସ୍ତାବିତ ରେଲୱେ ଷ୍ଟେସନରେ କରଞ୍ଜିଆର ସ୍ଥାନ ନାହିଁ। ତେଣୁ ଆମମାନଙ୍କର ମୁଖ୍ୟ ଦାବି ରହିଛି, ଏହି ରେଳପଥ ପ୍ରଶସ୍ତିକରଣର ସମୟରେ କରଞ୍ଜିଆରେ ଏକ ରେଲୱେ ଷ୍ଟେସନ ପ୍ରତିଷ୍ଠା କରାଯାଉ। ଏହା ନେଇ ଆଜି ଆମେ କରଞ୍ଜିଆର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଠାରୁ ବୁଦ୍ଧିଜୀବୀ, ସାମ୍ବାଦିକ, ଜନସାଧାରଣଙ୍କୁ ନେଇ ଏକ ଶୋଭାଯାତ୍ରାର ଆୟୋଜନ କରିଥିଲୁ ଏବଂ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କରଞ୍ଜିଆ ଉପଜିଲ୍ଲାପାଳଙ୍କୁ
ଆଜି ଏଇ ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି, ଏ ଆନ୍ଦୋଳନ ପାଞ୍ଚପୀଠ ସବ୍ ଡିଭିଜନର କରଞ୍ଜିଆରୁ ଉତ୍ତୋଳିତ ହୋଇଥିଲା, କିନ୍ତୁ ସେଇ କରଞ୍ଜିଆବାସୀକୁ ଏଇଟାରୁ ବାଦ ଦିଆଯାଇଛି। 30 ବର୍ଷ, 20-30 ବର୍ଷ ଆଗରୁ ଏଇ ଆନ୍ଦୋଳନକୁ ଆମର କରଞ୍ଜିଆବାସୀମାନେ ଉଠେଇଥିଲେ, ଗୋଟେ ରେଳ ଲାଇନ୍ ଆସୁ। କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ପାଞ୍ଚପୀଠ ସବ୍ ଡିଭିଜନର ହେଡ଼କ୍ୱାର୍ଟର କରଞ୍ଜିଆ ଥାଇ ମଧ୍ୟ ତାକୁ ବାଦ ଦେଇକି ରେଳ ଲାଇନ୍ ନିଆହେଉଛି। ଏଇଟା ଆମ ତରଫରୁ ବହୁତ ବଡ଼ ଦୁଃଖ, କରଞ୍ଜିଆବାସୀଙ୍କର ଦୁଃଖ। ଯେତେ ବି ପଲିଟିକାଲ ଲିଡର ମିଟିଂ କରୁଛନ୍ତି, ଏସୁରାନ୍ସ ଦେଇଛନ୍ତି ଯେ କରଞ୍ଜିଆ ନିଶ୍ଚୟ ରେଳ ଲାଇନ୍ ନେଇକି ଯିବ। Even central minister, state minister, ତାଙ୍କର ବକ୍ତବ୍ୟକୁ ପାଳିତ ହଉ ଆଉ କରଞ୍ଜିଆରେ ରେଲୱେ ଷ୍ଟେସନ।